ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଇତିହାସ ରଚିଲା ଭାରତ। ନିଉଜିଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ୍ ହାତେଇଲା ଟିମ ଇଣ୍ଡିଆ। ନିଉଜିଲ୍ୟାଣ୍ଡ ଗସ୍ତରେ ଯାଇଥିବା ଟିମ ଇଣ୍ଡିଆ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ଟି-20 ସିରିଜ୍ ବିଜୟ ହାସଲ କରିଛି। ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ନାପିୟରରେ ଖେଳାଯାଇଥିଲା। ମାତ୍ର ବର୍ଷା କାରଣରୁ ମ୍ୟାଚ୍ ଅଧାରୁ ବାଧାପ୍ରାପ୍ତ ହୋଇଥିଲା। ଏହାଫଳରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତ ସିରିଜ୍ ହାତେଇବାରେ ସକ୍ଷମ ହୋଇଛି। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଖେଳାଳିଙ୍କୁ ସାମିଲ କରାଯାଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 160 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ ଉଭୟ ସର୍ବାଧିକ ଚାରିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ ଏବଂ ଗ୍ଲେନ୍ ଫିଲିପ୍ସ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜବାବରେ ଭାରତ 9 ଓଭରରେ 75 ରନ୍ରେ 4 ୱିକେଟ୍ ଅକ୍ତିଆର କରାଇଥିଲା। ଇଶାନ କିଷାନ 10, ଋଷଭ ପନ୍ତ 11, ସୂର୍ଯ୍ୟକୁମାର ଯାଦବ 13 ଓ ଶ୍ରେୟସ ଆୟର 0 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ପାଣ୍ଡ୍ୟା 30, ଦୀପକ ହୁଡା 9 ରନ୍ କରି ଅପରାଜିତ ରହିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ସର୍ବାଧିକ 2 ୱିକେଟ୍ ଅକ୍ତିଆର କରିଥିଲେ। ଏହି ସିରିଜ୍ ବିଜୟ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ନ୍ୟୁଜିଲାଣ୍ଡରେ ଟି-20 ସିରିଜ୍ ଜିତିବାରେ ସକ୍ଷମ ହୋଇଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।